ଆରେ ଗାଲୁ, ତୋ ବାପା ଯୋଉ କହିଥିଲେ KTM କଥାଟା କଲୁ?
ଆଉ ହେଇ ମାଧିଆ, ତୋର କେତେ ଥର କହିଥିଲି ମତେ ଗାଲୁ ଗାଲୁ ବୋଲି ଡାକିବୁନି।
ଆଉ ଗାଲୁକୁ ଗାଲୁ ଡାକିବିନି କଣ ଅମିତାଭ ବଚ୍ଚନ ଡାକିବି?
ଆବେ, ମତେ ଗାଲୁ ନୁହେଁ, ଗାଲୁ ନୁହେଁ, ରକି ଭାଇ ବୋଲି ଡାକ।
ଆରେ ନାହିଁ, ପଚା ଅଣ୍ଡା ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା।
ଛାଡ, ଚାଲ ବସିବ।
ହଉ, ଛାଡ଼ ସେ କଥା। ତ KTM ଟା କଣ କଲୁ?
ଅଛି, ଅଛି।
ଯା ମ ଗାଲୁଆଟା।
ତୋତେ ଦେଖିନି ବିଶ୍ୱାସ ହବ ତ?
ଆବେ, ଏଇଟା ତ KTM।
ଆବେ, KTM ର ଫୁଲ ଫର୍ମ ହେଲେ କେବେ ତୁ ମରିବୁ। ଆଜି ତୋ ପାଳି ବି ପଡ଼ିପାରେ।
ଆବେ ରହ, ଏଟାକୁ ଚଲେଇବୁ ନା ଏମିତି ଗଡ଼େଇକି ଯାଉଥିବୁ?
ଚଲେଇବୁ ତ? ୟାର ଫୁଲ ଫର୍ମ ମନେ ଅଛି ତ?
अच्छा, हमको सिखा रिया है।
ହଁ, ମୋ ଜୀବନରେ କେତେ କଣ ମୁଁ ଚଲେଇଛି, ସାମାନ୍ୟ KTM ଟା ଚଲେଇ ପାରିବିନି? ହଉ ଚଲା।
ଯାବର ମନ ମୋର
खत्म, bye bye, tata, good bye, गया।
ଆବେ, ଏଟାକୁ କୁଆଡ଼େ ଗଲା? ଏଇ ରେ, ଏ ତୁ କେମିତି ଗଲୁ? ଆବେ, ଏଟା ମଲାଣି ନା ବଞ୍ଚିଛି? ଗାଲୁ, ଏ ଗାଲୁ।
ତୁ ଶଳା ଜୀବନର KTM ଚଲେଇ ଶିଖିଥିଲୁ, କଣ କଲୁଣି ତୁ? ମାରିଦେଲା ରେ, ମାରିଦେଲା। ପାରିବୁନି କହୁଛି, ତା ମାନେ ଜାଣିଛୁ? ମାନେ ଜାଣିଛୁ KTM କେତେବେଳେ ମରିବୁ? କହିଲା ମୁଁ ଚଲେଇ ଦେମି, ଉପାଡ଼ିକି ରୋଇ ଦେମି। ଉଠା, ଉଠା, ଉଠା।
ମୁଁ ଆଉ ତ KTM ଚଲେଇବିନି।
କାହିଁକି ଚଲେଇ ପାରିବୁନି? ଚଲଉଥିଲୁ କାହିଁକି ବେ? ଏ KTM, ଚାଲ କରିମ ଦୋକାନକୁ ଯାଇ ବନେଇବା।
ଚାଲ।
କଣ କରିଦେଲୁ ତୁ? ବାପାଙ୍କ ମାନ ତ ସାଇକେଲ କେତେ କଷ୍ଟରେ ମୋ ବାପା ତାକୁ ରଖିଥିଲେ, ସବୁ ବର୍ବାଦ କରିଦେଲୁ।
ହଉ ଛାଡ଼, ଯାହା ତ ହେଲା। ଚାଲ, କରିମ ଚାଚା ଦୋକାନକୁ ଚାଲ।
ଆଉ କଣ?
ଇ ସାଇକେଲ ଗୋଟେ ଆଣିଛି, 4 ଦିନ ହେବ ଲାଗିଲିଣି, ଜମା ଭଲ ହଉନି। କିସ କରିବି ମୁଁ? କିଏ ଗୋଟେ କଲ୍ କରିସ୍ ସକାଳେ ସକାଳେ। ବିବି ଜାନ ବି କଲ୍ କରିସ୍। ହ୍ୟାଲୋ ବିବି ଜାନ, କ୍ୟା କହିସ୍? ଆରେ, ତୋରି ପାଇଁ ତୋ ପାଖକୁ ସକାଳେ କିଏ ଗୋଟେ ଆସିଥିଲା, ମୁଁ ଚପଲ ବି ଅଲଗା ଅଲଗା ପିନ୍ଧି ଦେଇକି ପଳେଇ ଆସିଛି। ଆରେ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ? ଫୋନ୍ ରଖ। ଶଳା ସାଇକେଲର ମାଲିକ ମୋତେ 28 ଥର କହିସାରିଲେଣି, କିନ୍ତୁ 4 ଦିନ ହେବ ଇଏ ସାଇକେଲର ପ୍ରୋବ୍ଲେମଟା କ'ଣ ମୁଁ ଜାଣିପାରୁନି। ଶଳା ରାଜୁଟା କୁଆଡ଼େ ଗଲା? ରାଜୁ, ରାଜୁ, ରାଜୁ!
ହଁ, ହ୍ୟାଲୋ ଜାନୁ, କ'ଣ କରୁଛ? ଆଉ ଖାଇସାରିଲଣି ନା?
ସାଲା ମାଲିକ ହେଠି 28 ଥର ଫୋନ କରିକି ମୋ ମୁଣ୍ଡ ଖରାପ କରିଲାନି, ଏଠି ବାତିଶ କରିଛି। ଗ୍ୟାରେଜକୁ ଚାଲ, ତତେ ଲିଫାଫାରେ ପୁରେଇକି ଚାରିଟା କିସ୍ ମୁଁ ଦଉଛି।
ଆଜ୍ଞା ଚାଚା।
ତତେ କହିଲି ଚୁପଚାପ ତୁ ଏଇଠି କାମ କରିସ୍। ତୁ ଶଳା ହେଠି ଯାଇକି ଫୋନ ମେ ବାତଚିତ କରିଛି ଲଡ଼କି ସାଙ୍ଗରେ, ଏଠି କାମ କିଏ କରିବ? ମତେ ମାଲିକ ଫୋନ କରି କରିକି 28 ଥର ମୋ ମୁଣ୍ଡ ଖରାପ କଲାନି। ଇଏ ଗୋଟିଏ ସାଇକେଲରେ କ'ଣ ପ୍ରୋବ୍ଲେମ ହେଇଛି 4 ଦିନ ହବ ମୁଁ କିଛି ଧରିପାରୁନି। ଆବେ ସାଲା, ତତେ ମୁଁ ଏଇଥିପାଇଁ ରଖିଥିଲି ଖାଲି ବାତଚିତ କରିବା ପାଇଁ? କାମ କର।
ଆଜ୍ଞା ଚାଚା।
ଖରାପ କରିଦେଲୁ। କରିମ ଚାଚା, ଏ କରିମ ଚାଚା, ରହବେ, ତୁ କହିଲେ ଘରକୁ ସିଏ ପଳେଇଥିବ। କରିମ ଚାଚା, ଶୁଣୁଛ ନା?
ସେ 12 ନମ୍ବରଟା ଦେଲୁ ରେ ରାଜୁ। ହଁ, କଣ ହେଇଛି?
କୁଆଡେ ତ ଯାଇ କେଟିଏମ। କରିମ ଚାଚା, ଦେଖନି ମୋ
ସେଇଠି ରଖିସ୍ ନା, ମୁଁ ଯାଇକି ଦେଖି।
କେଟିଏମ।
ମୋ ପାଖରେ ଏଇ ଚାରିଟା ରେଞ୍ଚ ଅଛି। ଯଦି ତମ ସାଇକେଲରେ ରେଞ୍ଚ ଧରିସ୍, ମୁଁ କିଛି ଗୋଟେ କରିସ୍, ନହେଲେ ତମକୁ ମୁଁ କହିଦେବି ହେଲା। ରାଜୁ, ରାଜୁ, ଆରେ ତୁ ଦିନା ପୁଅଟି, ଆରେ ଏଇ ସାଇକେଲଟା ତ ଜେଜେ ଚଲାଉଥିଲେ, ତୁ ବର୍ତ୍ତମାନ ନେଇକି ଆଇସ୍। ଆଉ ମୁଁ କିଛି ଗୋଟେ କରିସ୍। ଆସ ଆସ ଆସ। ରାଜୁ, ଧର। ଆରେ ସାଇକେଲ ନେଇକି ଆଇଛୁ, ଷ୍ଟାଣ୍ଡଟା ବି ଭଲସେ ମାରିପାରୁନୁ, ତ କି ସାଇକେଲ ଚଲାଉଛୁ?
ଚାଚା, ମୋ କେଟିଏମ ରେ କଣ ହେଇଛି ଟିକେ ଦେଖ।
ତମର ନଟ୍ ଫଟ୍ ସବୁ ଟାଇଟ୍ ହେଇସାରିଲା ପରେ ମୁଁ ଗୋଟେ ଫ୍ରି ସର୍ଭିସ୍ ଦିଏ, କିନ୍ତୁ ତାର ପଇସା ନିଏ। ସେଟା ମୁଁ ୱାଶ୍ କରେ।
ମୋର କେତେ ଟଙ୍କା କଣ ଖର୍ଚ୍ଚ ହବ?
ଆଚ୍ଛା ବାବୁଆ, ତମେ ସାଇକେଲର ଯୋଉ କଣ୍ଡିସନ କରିସ୍, ଆମର ପାଖାପାଖି ପ୍ରାୟ 3150 ଟଙ୍କା ଆସିବ।
କଣ କହିବେ ଶଳା, ତୋରି ପାଇଁ ମୋ କେଟିଏମ ଖରାପ ହେଇଛି। ମୋ କିଛି ଦିନ ଭିତରେ 3000 ଟଙ୍କା ବି ହବନି, ତୋରି ପାଇଁ ସବୁ ହେଲା। ଚୁପ୍ ଶଳା, ଚୁପ୍, ବେଶୀ ଗପୁଛୁ, କାନ୍ଦୁଛୁ।
ରାଜୁ, ମତେ ଲାଗୁଛି ଏବେ ସାଇକେଲଟା ଆମେ ୱାଶ୍ କରିବା।
ଚାଚା, କୋଉଠି?
ଚାଲ ରହ ବେ, ଦେଖେଇଲା ସାଇକେଲ ଏକର ଖରାପ କରି ଚା ଚା ଚା। ଚାଚା, ଏ ଚାଚା କଣ ହେଠି ଗଲେଣି, ଚାଲନି ଦେଖିବା। ଚାଚା, ସେଠି କଣ ହଉଛି?
ଛିତ୍ରୀ, ତମ ସାଇକେଲଟା ୱାଶ୍ ହଉଛି, ଟିକେ ଦେଖୁନ। ଏ ହେଇଗଲା, ନିଅ ତମ ସାଇକେଲ। ଆଉ ପଇସାଟା?
ଜେଜେଙ୍କ ଖାତାରେ ଲେଖିଦିଅ।
ତମ ଜେଜେ ତ ବହୁତ ଦିନ ହେବ ମଲେଣି।
ବାପାଙ୍କ ଖାତାରେ ଲେଖିଦିଅ।
ଭାଇ, ଆଜି ଟୋଟାଲ ଉଡେଇ ଦେବା ତାକୁ ସବୁ। ଠିକ ଅଛି। ଚାଲ, ଆଜି ଟୋଟାଲ ଉଡେଇ ଦେବା ତାକୁ।
ଏବେ ଦିନା ପୁଅ, କୁଆଡ଼େ ବେ?
ସାଇକେଲ ବନେଇତେ ଆସିଥିଲି।
ଏବେ କରି ସାଇକେଲ କୁଆଡ଼େ ହେଲା ଭାଇ?
ଚାଚା, ହେଲାନି।
ସେ ଛୋକରି ଲୋକ ଯେ ସାଇକେଲଟା ଦେଇନଥିଲେ, ସେଟାକୁ ବିକି ଦେଇସ୍। ସାଇକେଲଟା ଆଜ୍ଞା ମୁଁ ବିକି ଦେଇଛି।
କଣ ଶଳା ବିକି ଦେଇଛି? ତୋ ବାପା ସାଇକେଲ ନା କଣ?
ଆଜ୍ଞା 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 ଆଜ୍ଞା, ଛାଡ଼ ଛାଡ଼, ଆଜ୍ଞା ଆଜ୍ଞା। ହଉ, ତ ସାଇକେଲଟା।
ରହବେ, ସଦାବେଳେ ଅଧିକା କଥା କହୁଛୁ। ଏକ ତ ସାଇକେଲ ଖରାପ କରିଦେଇଛୁ, ବୁଝିଲି ନା ବେ ମା ଦିଆ। ସାଇକେଲ ନ ଆଣିଥିଲେ ଏକୁ ବି ବିକି ଦେଇଥାନ୍ତା, ପଇସା ବଞ୍ଚିଗଲା, ସାଇକେଲ ବି ରହିଗଲା, ଡବଲ ମଜା।
ତ ଗାଇଜ, ଆଜିର ଭିଡ଼ିଓରେ ଥିଲା ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆଉ ଚାହେ ତ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଆମର ଭିଡ଼ିଓ ଯେବେ ବି ନୂଆ ନୂଆ ଆସିବ ତ ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। So thanks for watching.